ବଡ଼ ବଡ଼ ପ୍ରଲୋଭନରେ ନିଜ ପିଲାଙ୍କ ଭବିଷ୍ୟତକୁ ଅନ୍ଧାରରେ ଠେଲି ଦେଉଛନ୍ତି କି? ପ୍ରଥମେ ସ୍କୁଲର କୁଣ୍ଡଳୀ ଜାଣିବା ପରେ ସ୍କୁଲରେ ନାମଲେଖା ଚାଲିଥିବା ବେଳେ ବିଭିନ୍ନ ସ୍କୁଲ ବିଭିନ୍ନ ଅଫର ଦେଇ ଅଭିଭାବକମାନଙ୍କୁ ପ୍ରଲୋଭିତ କରିବାରେ ବ୍ୟସ୍ତ ଅଛନ୍ତି। କିଏ 50% ରିହାତି ଦେଉଛି ତ ଆଉ କିଏ ପୁରା ମାଗଣାରେ ଆଡମିସନ ପାଇଁ ଘୋଷଣା କରିଛନ୍ତି। କିନ୍ତୁ ନିଜର ସିଓଆର୍ ଅଛି କି ନାହିଁ, ଛାତ୍ରଛାତ୍ରୀମାନଙ୍କୁ ୟୁଡିଆଇଏସ୍ ନମ୍ବର ଦେଇପାରିବେ କି ନାହିଁ, ସେ ବିଷୟରେ କିଛି ସ୍କୁଲ ଖୁଲ୍ଲମ ଖୁଲ୍ଲା ଘୋଷଣା କରୁନାହାନ୍ତି। ଏପରି ପ୍ରତିଯୋଗିତା ସମୟରେ ପ୍ରଥମେ ଆପଣ ନିଜ ପିଲାର ଭବିଷ୍ୟତ ପାଇଁ ସ୍କୁଲ ବିଷୟରେ ଭଲ ଭାବେ ଜାଣି ନିଅନ୍ତୁ। କିଛି ଅଭିଭାବକଙ୍କ ଅଭିଯୋଗ ପରେ ଆମେ ପହଞ୍ଚିଥିଲୁ ଗାନ୍ଧୀଛକ ସ୍ଥିତ ସେଣ୍ଟ ଜାଭିୟର ସ୍କୁଲରେ। ଏହି ସ୍କୁଲରେ କେହି ପ୍ରିନ୍ସିପାଲ ପୋଷ୍ଟିଂ ହୋଇନଥିବା ବେଳେ ନିଜକୁ ହେଡ୍ କହି ପରିଚୟ ଦେଇଥିବା ଏକାଡେମୀର କୋର୍ଡିନେଟର ଅପରାଜିତା ମହାପାତ୍ର ପ୍ରଥମେ କୌଣସି ବାଇଟ୍ ଦେବାକୁ ମନା କରିଥିଲେ। କିନ୍ତୁ ପରେ ସିଓଆର୍ ପାଇଁ ସେମାନେ ଆବେଦନ କରିଛନ୍ତି, ତାପରେ ଛାତ୍ରଛାତ୍ରୀମାନଙ୍କର ୟୁଡିଆଇଏସ୍ ନମ୍ବର ମିଳିପାରିବ ବୋଲି କହିଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଦେଢ଼ ବର୍ଷର ସ୍କୁଲ ହୋଇଥିଲା ବେଳେ ଆଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ୟୁଡିଆଇଏସ୍ ନମ୍ବର ମିଳିପାରୁନାହିଁ କାହିଁକି? ଏହି ସ୍କୁଲର ସିଓଆର୍ ବିଷୟରେ ମଣ୍ଡଳ ଶିକ୍ଷା ଅଧିକାରୀ କୁନ୍ତଳା ଖଟୁଆ ତାଙ୍କର ପ୍ରତିକ୍ରିୟାରେ କହିବା ସହ ବିନା ଅନୁମତିରେ ପାଠପଢ଼ା ହେଉଥିବାରୁ ଏ ବିଷୟରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ପୁନଶ୍ଚ ଏହି ବିଦ୍ୟାଳୟରେ ନିଜସ୍ୱ ଖେଳ ପଡ଼ିଆ, ଲାଇବ୍ରେରୀ ନା କୌଣସି ଲାବୋରେଟୋରୀ ନାହିଁ, ଏନେଇ ଅଭିଯୋଗ ହୋଇଛି। ଏପରି ସ୍କୁଲଗୁଡ଼ିକ ଉପରେ ତୁରନ୍ତ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି ମଣ୍ଡଳ ଶିକ୍ଷା ଅଧିକାରୀ କୁନ୍ତଳା ଖଟୁଆ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ସବୁ ଶିକ୍ଷାନୁଷ୍ଠାନ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ମୁଁ କୁନ୍ତଳା ଖଟୁଆ, ବିଇଓ, ଟାଙ୍ଗୀ ଚୌଦ୍ୱାର।
ମ୍ୟାମ୍, କ'ଣ କହିବେ? ବର୍ତ୍ତମାନ ଆଡ଼ମିସନ୍ ସିଜନ୍ ଚାଲିଛି ଶିକ୍ଷା କ୍ଷେତ୍ରରେ, ଛତୁ ଫୁଟିଲା ଭଳିଆ ସ୍କୁଲ ଖୋଲୁଛି। ବିଶେଷ କରି ଦେଖନ୍ତୁ, ଏକ ଅଭିଯୋଗ ଆସିଛି ଗାନ୍ଧୀ ଛକ ଜାଭିୟର ସ୍କୁଲରେ, ତାଙ୍କ ଡାଇସ୍ ନମ୍ବର ଦେବା ପାଇଁ ଦେଇପାରୁନାହାନ୍ତି। ଆପଣଙ୍କର ବିଇଓଙ୍କ ପରମିସନ୍ ନାହିଁ କି ଡିଓଙ୍କ ପରମିସନ୍ ନାହିଁ, ସ୍କୁଲ ଚାଲିଛି। ଏନେଇ କ'ଣ କହିବେ ଆପଣ?
ଏ ଅଭିଯୋଗ ଆଗରୁ ଆସିନଥିଲା। ଆପଣମାନେ ଆଣି ଏ ଅଭିଯୋଗ ଆମକୁ ଆଣିକି ଦେଇଛନ୍ତି। ଆମେ ଆ ଉପରେ ଇନକ୍ୱାରି କଲେ ଆପଣଙ୍କୁ ଏ ବିଷୟରେ ଜଣାଇପାରିବୁ।
ତେବେ ଏଇସବୁ ପ୍ରତିରୋଧ କରିବା ପାଇଁ ଚାଲିଛି ଅନ୍ୟାୟ ଭାବରେ ଆଡ଼ମିସନ୍, ପିଲାଙ୍କ ଭବିଷ୍ୟତ ପ୍ରତି ଖେଳାଯାଉଛି, ଆ ପ୍ରତି କ'ଣ ପଦକ୍ଷେପ ନେବା ଦରକାର?
ସରକାରଙ୍କ ତରଫରୁ ସେମିତି କିଛି ବିଶେଷ ଇଏ ନାହିଁ। ସରକାରୀ ସ୍ତରରେ ପୋର୍ଟାଲରେ ମଧ୍ୟ ବର୍ତ୍ତମାନ ଆବେଦନ କରାଯାଉଛି ସ୍କୁଲ ଖୋଲିବା ପାଇଁ। ଆଗରୁ ଥିଲା ମାନୁଆଲ ଓପନିଂ କରିବା ପାଇଁ ପରମିସନ୍ ଏବଂ ସେଇଟା ଯାଇକି ଆମର ଡାଇରେକ୍ଟର ସ୍ତରରେ ପରମିସନ୍ ହେଲେ ଯାଇକି ଓପନିଂ କରିପାରିବେ। ଆମ ପାଖରେ ଏମିତି କିଛି ଅଭିଯୋଗ ନାହିଁ ବର୍ତ୍ତମାନ ସୁଦ୍ଧା।
ତେବେ ଏଇ ଯେଉଁ ବିଶେଷ କରି ଏଇ ସ୍କୁଲରୁ ପିଲା ଗୁଡ଼ିକ ପଳେଇ ଆସୁଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି ଯେହେତୁ ସ୍କୁଲର କୌଣସି ଡାଇସ୍ ନମ୍ବର ନାହିଁ, ଆମେ ପରବର୍ତ୍ତୀ ସମୟ। ମ୍ୟାମ୍, ଆପଣଙ୍କ ପରିଚୟ?
ମୁଁ ଅପରାଜିତା ମହାପାତ୍ର, ସେଣ୍ଟ ଜେଭିୟର୍ସ ହାଇସ୍କୁଲ ଚୌଦ୍ୱାର, ଗାନ୍ଧୀ ଛକ ସ୍ଥିତ ସ୍କୁଲର ମୁଁ ହେଡ଼୍ ଅଛି।
ମ୍ୟାମ୍, କ'ଣ କହିବେ? ଆମର ଗୋଟେ ଅଭିଯୋଗ ହସ୍ତଗତ ହେଇଛି, ସେ ଅଭିଯୋଗ କରୁଛନ୍ତି ସ୍କୁଲ ବିଇଓଙ୍କ ପରମିସନ୍, ଡିଓଙ୍କ ପରମିସନ୍, ସିଓଆର୍, ଡାଇସ୍ ନମ୍ବର କିଛି ନାହିଁ। କେମିତି କ'ଣ ଶିକ୍ଷା ଚାଲିଛି, ଯେଉଁ ଅଭିଯୋଗ, କ'ଣ କହିବେ?
ଶୁଣନ୍ତୁ, ଆମେ ଲାଷ୍ଟ ଇୟର୍ ଆପ୍ଲାଏ କରିଥିଲୁ ନ୍ୟୁ ସ୍କୁଲ ଓପନିଂ ପରମିସନ୍ ପାଇଁ, ଯେଉଁଟାକି ବିଇଓ ଅଫିସରୁ ଗୋଟେ ରେଜଲ୍ୟୁସନ୍ ସବମିଟ୍ ହେବା କଥା। ସେଇ ରେଜଲ୍ୟୁସନ୍ ସବମିସନ୍ରେ ଟିକେ ଡିଲେ ହେଇଛି, ତ ସେଇଥିପାଇଁ ଷ୍ଟାଟସ୍ଟା ଆମର ରିଜେକ୍ଟେଡ଼ ଦେଖାଉଥିଲା। ଏବେ କିନ୍ତୁ ସେଇଟା କମ୍ପ୍ଲାଏନ୍ସ ହେଇଯାଇଛି। ତ ଏବେ ପ୍ରେଜେଣ୍ଟ ଷ୍ଟାଟସ୍ ଆପଣ ଚେକ୍ କରିବେ, ନନ୍ କମ୍ପ୍ଲାଏନ୍ସ ରିପୋର୍ଟ ଅପଡେଟେଡ଼ ଦେଖାଉଛି। ତ ଏବେ କିଛି ଦିନ ଭିତରେ ଆମେ ସିଓଆର୍ ପାଇଯିବାର ଅଛି। ତ ତା ପାଇଁ ବିଲକୁଲ ମୁଁ ପ୍ୟାରେଣ୍ଟସ୍କୁ ଅନୁରୋଧ କରିବି ଯେ ବିଲକୁଲ ସେମାନେ ପ୍ୟାନିକ୍ ହେବେନି ବୋଲି କହିକି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ରହିମୁଦ୍ଦିନ ଖାନ, ଚୌଦ୍ୱାର ଘର।
କ'ଣ କହିବେ, ସ୍କୁଲକୁ ଆସିଛନ୍ତି, କ'ଣ ହେଇଛି? ଜାଭିୟର ସ୍କୁଲକୁ ଆସିଛନ୍ତି?
ଆସିଥିଲି ସ୍କୁଲକୁ, ମୋ ପୁଅକୁ ଆଡ଼ମିସନ୍ କରିଛି ତ ତାଙ୍କୁ ନେବାକୁ ଆସିଥିଲି।
ବର୍ତ୍ତମାନ ଯାହା ଗୋଟେ କମ୍ପ୍ଲେନ୍ ଅଭିଯୋଗ ଆସିଛି ସ୍କୁଲ ନାଁରେ, ସ୍କୁଲର କୌଣସି ବିଇଓ ପରମିସନ୍, ଡିଓ ପରମିସନ୍, ୟୁଡିଆର୍ କିଛି ନାହିଁ। କେମିତି ପିଲାଙ୍କ ଭବିଷ୍ୟତ ଆଗକୁ ଅନ୍ଧାର ହେଇଯିବ? କେମିତି ସେ ବିଷୟରେ ବୁଝୁଛନ୍ତି କି? ସ୍କୁଲ ବୁଝିଥିଲେ?
ନାଇଁ, କିଛି ବୁଝିନି। ତାଙ୍କର ଲିଫଲେଟ୍ ଦିଆଯାଇଥିଲା ଯେ ଫ୍ରି ଆଡ଼ମିସନ୍ ଅଛି, ତ ସେଇ ଲିଫଲେଟ୍ ଦେଖିକି ମୁଁ ଆସିକି ଆଡ଼ମିସନ୍ କରିଛି। ଏଇ ବିଷୟରେ ମୋର କିଛି ଧାରଣା ନାହିଁ। ଆପଣ ଯଦି କହୁଛନ୍ତି, ମୁଁ ବୁଝିବି।
ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।